କେତେ ପାଠ ପଢିଛନ୍ତି ଆପଣଙ୍କ ଫେଭରେଟ୍ କ୍ରିକେଟର? କିଏ ସବୁଠୁ ଅଧିକ ପଢୁଆ, କିଏ ସବୁଠୁ କମ୍ ପାଠ ପଢିଛନ୍ତି? କ୍ରିକେଟରମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସୋସିଆଲ ମିଡିଆରେ ପ୍ରାୟତଃ ଚର୍ଚ୍ଚା ଚାଲେ। କ୍ରିକେଟରଙ୍କ ବିଷୟରେ ଛୋଟରୁ ଛୋଟ କଥା ଜାଣିବାକୁ ସମସ୍ତଙ୍କର ଆଗ୍ରହ ରହିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ଦେଶର କେତେକ ବଡ଼ ବଡ଼ କ୍ରିକେଟ ଷ୍ଟାରଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବୁ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ସବୁଠୁ ବଡ଼ ଷ୍ଟାର ବିରାଟ କୋହଲି ମାତ୍ର ଦ୍ୱାଦଶ ଯାଏଁ ପଢିଛନ୍ତି। କ୍ରିକେଟ ଟ୍ରେନିଂ ଉପରେ ଫୋକସ୍ ରଖିବା ପାଇଁ ସେ ଗ୍ରାଜୁଏସନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ତଥା ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ବିରାଟଙ୍କ ଭଳି କ୍ରିକେଟ କ୍ୟାରିୟର ପାଇଁ ଉଚ୍ଚଶିକ୍ଷା ଗ୍ରହଣ ନ କରିବାକୁ ନିର୍ଣ୍ଣୟ ନେଇଥିଲେ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫିଲ୍ଡରେ ମନ ଜିତି ପାରିଛନ୍ତି ଟିମ୍ ଇଣ୍ଡିଆର ସଫଳ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ହାର୍ଦ୍ଦିକ ମ୍ୟାଟ୍ରିକ ପାସ୍ କରିନାହାନ୍ତି। ସେ ମାତ୍ର ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଓପନର କେଏଲ୍ ରାହୁଲଙ୍କ ପାଖେ ବ୍ୟାଚଲର ଅଫ୍ କମର୍ସର ଡିଗ୍ରୀ ରହିଛି। ରାହୁଲ ବାଙ୍ଗାଲୋରର ଶ୍ରୀ ଭଗବାନ ମହାବୀର ଜୈନ କଲେଜରୁ ନିଜ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ମଧ୍ୟ କ୍ରାଇଷ୍ଟ ୟୁନିଭର୍ସିଟିରେ ବିକମ୍ରେ ଆଡମିସନ ନେଇଥିଲେ। ହେଲେ କ୍ରିକେଟ ଉପରେ ଫୋକସ୍ କରିବା ପାଇଁ ତାଙ୍କୁ ଅଧାରୁ ଡିଗ୍ରୀ ଡ୍ରପ୍ ଆଉଟ୍ କରିବାକୁ ପଡ଼ିଥିଲା। କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର 16 ବର୍ଷ ବୟସରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଦେଇଥିଲେ। ତଥାପି ସେ ଦ୍ୱାଦଶ ଯାଏଁ ପାଠପଢ଼ା ଶେଷ କରିଥିଲେ। ସେହିପରି ଗୌତମ ଗମ୍ଭୀର ଦିଲ୍ଲୀର ମଡର୍ଣ୍ଣ ସ୍କୁଲରୁ ସ୍କୁଲ ପାଠପଢ଼ା କମ୍ପ୍ଲିଟ୍ କରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜରୁ ଗ୍ରାଜୁଏସନ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। କ୍ରିକେଟ କିମ୍ବଦନ୍ତୀ କପିଲ କେବଳ ଦ୍ୱାଦଶ ଯାଏଁ ପାଠ ପଢିଛନ୍ତି। 1978ରେ ଡିଏଭି ସ୍କୁଲରୁ ଆନ୍ତର୍ଜାତୀୟ କ୍ରିକେଟରେ ସେ ଡେବ୍ୟୁ କରିଥିଲେ। ଲୋକପ୍ରିୟ କ୍ରିକେଟର ରାହୁଲ ଦ୍ରାବିଡ କିନ୍ତୁ ବିକମ୍ ପାସ୍ କରିଛନ୍ତି। ବାଙ୍ଗାଲୋରର ସେଣ୍ଟ ଜୋସେଫ କଲେଜରୁ ଗ୍ରାଜୁଏସନ ପାସ୍ କରିଛନ୍ତି ରାହୁଲ ଦ୍ରାବିଡ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।